ଓମ୍ ନୀଳାଞ୍ଜନ ସମାଭାସಂ ରବିପୁତ୍ର ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନିଶ୍ଚରಂ। ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍। ଓମ୍ ସಂ ଶନିଶ୍ଚରାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଶନି ଚଳନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଶନି ମହାରାଜ ଯିଏକି ମକର ରାଶିରେ ପୂର୍ବରୁ ଅବସ୍ଥାପିତ ହୋଇଥିଲେ, 17 ଜାନୁଆରୀ 2023 ମସିହା ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟା 2 ମିନିଟ୍ରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଚଳୟମାନ ହେଉଛନ୍ତି। ଯେତେବେଳେ ଶନି ଚଳନର କଥା ଆସେ, ସେତେବେଳେ ମନ ମଧ୍ୟରେ ଅନେକ ବ୍ୟକ୍ତି ବିଶେଷଙ୍କର ଆଶା ଆଶଙ୍କା ଭରିଯାଏ ଯେ ଶନି ମହାଗ୍ରହ ଚଳନ ହେଉଛନ୍ତି, ଶନି ତ ଗୋଟିଏ ରାଶିରେ ପାଖାପାଖି 2.5 ବର୍ଷ ଅବସ୍ଥାପିତ କରନ୍ତି, ତେବେ ଆଗାମୀ 2.5 ବର୍ଷ ଆମର କିପରି ବିତିବ? ତେବେ ଶନି ହେଉଛନ୍ତି ସବୁଠାରୁ ଆମେ ଯଦି କହିବା ସ୍ଲୋ ମୁଭିଂ ଗ୍ରହ, ଯିଏ ବହୁତ ଧୀରେ ଧୀରେ ତାଙ୍କର ଚଳନ ହୁଅନ୍ତି ଏବଂ ଗୋଟେ ରାଶିରୁ ଆଉ ଏକ ରାଶିକୁ ଯିବାକୁ ପାଖାପାଖି 2.5 ବର୍ଷ ବ୍ୟବଧାନ ସେ ନେଇଥାନ୍ତି ବା 2.5 ବର୍ଷ ସମୟ ସେ ନେଇଥାନ୍ତି। ଶନି ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ମକର ରାଶିରେ ଥିଲେ। ମକର ରାଶିରେ ଶନି ହେଉଛନ୍ତି ସ୍ୱଗୃହୀ, ନିଜ ଘରେ ମକର ରାଶିରେ ରହିଥିଲେ ଏବଂ ମକର ରାଶି ହେଉଛି ଶନିଙ୍କର ସାଂସାରିକ କ୍ଷେତ୍ର। ସାଂସାରିକ ଜୀବନରେ ଶନି ଥିଲେ ଏବଂ ଯେଉଁ ପରବର୍ତ୍ତୀ ରାଶିକୁ ଯିବେ, ମକର ପରେ ହେଉଛି କୁମ୍ଭ। କୁମ୍ଭ ରାଶି ମଧ୍ୟ ଶନିଙ୍କର ନିଜ ରାଶି, ତେଣୁ କୁମ୍ଭ ରାଶିକୁ ମଧ୍ୟ ଶନି ଯିବେ। କିନ୍ତୁ କୁମ୍ଭ ରାଶି ହେଉଛି ଶନିଙ୍କର ପ୍ରିୟ ରାଶି। ମକର ଏବଂ କୁମ୍ଭ ଦୁଇ ଗୋଟି ଶନିଙ୍କର ରାଶି, କିନ୍ତୁ ଶନିଙ୍କର ପ୍ରିୟ ରାଶି ବା ମୂଳ ତ୍ରିକୋଣ ରାଶି ହେଉଛି କୁମ୍ଭ ରାଶି। ତେଣୁ ନିଜ ପ୍ରିୟ ରାଶି ବା ଫେଭରାଇଟ୍ ରାଶିକୁ, ମୂଳ ତ୍ରିକୋଣ ଅବସ୍ଥାକୁ ଶନି ଗତି କରିବେ 17 ଜାନୁଆରୀ 2023 ମସିହାରେ। ତେବେ ଶନି ହେଉଛନ୍ତି ଜନ୍ମ ଜାତକରେ ହେଉ ବା ଗୋଚରରେ ହେଉ, ଶନି ହେଉଛନ୍ତି ମୋଷ୍ଟ ପାୱାରଫୁଲ୍ ଗ୍ରହ। ଶନିଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଛି, କାହିଁକିନା ଶନି ହେଉଛନ୍ତି ନ୍ୟାୟର ଦେବତା, ଯିଏ ସଦାବେଳେ ନ୍ୟାୟ କରନ୍ତି। ଶତ୍ରୁ ହୁଅନ୍ତୁ ବା ମିତ୍ର ହୁଅନ୍ତୁ, କାହା ପ୍ରତି ସେ ପକ୍ଷପାତିତା କରନ୍ତି ନାହିଁ, ସମଦୃଷ୍ଟିରେ ସେ ଫଳ ପ୍ରଦାନ କରିଥାନ୍ତି। ଏବଂ ଶନି ହେଉଛନ୍ତି କର୍ମ ଫଳଦାତା, ଯିଏ କର୍ମର ଫଳକୁ ପ୍ରଦାନ କରିଥାନ୍ତି। ଯଦି ଶନି ଆପଣ ଭଲ କର୍ମ କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ, ଅନ୍ୟ ପାଇଁ ଭଲ ଚିନ୍ତା କରିଛନ୍ତି, ତାହେଲେ ଶନି ନିଶ୍ଚୟ ତାଙ୍କ ଚଳନ ସମୟରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରୁ ଆଉ ଏକ ରାଶିକୁ ଚଳନ କରିବାକୁ ପାଖାପାଖି 13 ମାସ ନେଇଥାନ୍ତି, ମାତ୍ର ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାକୁ 2.5 ବର୍ଷ ନେଇଥାନ୍ତି। ସେ ଯେଉଁ 2.5 ବର୍ଷକୁ ଆମେ କହୁ କ'ଣ ନା, ଶନି ଯଦି ରାଶିଠାରୁ ଆପଣଙ୍କର ଚତୁର୍ଥରେ, ଆପଣଙ୍କ ଯେଉଁ ଚନ୍ଦ୍ରଙ୍କ ରାଶି ବା ଜନ୍ମ ରାଶି ରହିଛି, ଯଦି ରାଶିଠାରୁ ଚତୁର୍ଥରେ କିମ୍ବା ରାଶିଠାରୁ ଅଷ୍ଟମରେ ବସିଯାଆନ୍ତି, ତାହେଲେ ଶନି ଢେୟା ଲାଗିଥାଏ, ଶନି ଢେୟା ଦୋଷ ସୃଷ୍ଟି ହୋଇଥାଏ। ଯଦି ଶନି ଆପଣଙ୍କ ରାଶିର ପୂର୍ବ ରାଶିରେ ଥାନ୍ତି ଏବଂ ଆପଣଙ୍କ ଜନ୍ମ ରାଶିକୁ ଯାଇଥାନ୍ତି ଏବଂ ଜନ୍ମ ରାଶିର ପର ରାଶିକୁ ଯାଇଥାନ୍ତି, ପୂର୍ବ ରାଶି 2.5 ବର୍ଷ, ଜନ୍ମ ରାଶି 2.5 ବର୍ଷ ଏବଂ ଜନ୍ମ ରାଶିର ପର ରାଶି 2.5 ବର୍ଷ, ଅର୍ଥାତ୍ ସାଢ଼େ ସାତି ଶନି ମଧ୍ୟ ପଡ଼ିଥାଏ। ତେଣୁ ଆମେ ବିଗତ ବର୍ଷମାନଙ୍କରେ ଦେଖିବା, ଯଦି ଆପଣଙ୍କର ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େ ସାତି ଚାଲିଥିଲା ଏବଂ ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ଲାଷ୍ଟ ଫେଜ୍ ଚାଲିଥିଲା, ଯାହାକି 17 ଜାନୁଆରୀ ସାଢ଼େ ସାତିରୁ ମୁକ୍ତି ପାଇବେ ସମ୍ପୂର୍ଣ୍ଣ ମାତ୍ରାରେ ଧନୁରାଶିର ବ୍ୟକ୍ତିବିଶେଷ। ସେଇଭଳି ଭାବରେ ମକର ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା, ବିଗତ 5 ବର୍ଷ ଧରି, ଅର୍ଥାତ୍ ମକରର ପୂର୍ବ ରାଶି 2.5 ବର୍ଷ ଧନୁରାଶିରେ, ମକର ରାଶିରେ 2.5 ବର୍ଷ ଏବଂ 5 ବର୍ଷ ଧରି ମକର ରାଶିର ବ୍ୟକ୍ତିବିଶେଷ ଶନି ସାଢ଼େ ସାତିରେ ପ୍ରଭାବିତ ହେଉଥିଲେ ଏବଂ ଶନି ସାଢ଼େ ସାତିର ଏହା ହେଉଛି ଅନ୍ତିମ ଚରଣ, ରାଶିର ଦ୍ୱିତୀୟକୁ ଯିବେ। ସେଇଭଳି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମକର ରାଶିରେ ଯେତେବେଳେ ଶନି ଥିଲେ, 2.5 ବର୍ଷ ଧରି ଶନିଙ୍କ ପ୍ରଭାବରେ, ଶନି ସାଢ଼େ ସାତିର ପ୍ରଭାବରେ ଥିଲେ। ଏବେ ଶନି ଜନ୍ମ ରାଶିକୁ ଗତି କରୁଛନ୍ତି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ 2.5 ବର୍ଷ ଜନ୍ମ ରାଶିରେ ଏବଂ ଆଗାମୀ 2.5 ବର୍ଷ ମୀନରେ, ଅର୍ଥାତ୍ ଆହୁରି ଆପଣଙ୍କର କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର 5 ବର୍ଷ ଧରି ଶନି ସାଢ଼େ ସାତି ଚାଲିବେ। ଏବଂ ଯେଉଁମାନଙ୍କର ମୀନ ରାଶି, ସେମାନଙ୍କର ବର୍ତ୍ତମାନ ଜାନୁଆରୀ ମାସ 17 ତାରିଖ 2023 ପରଠାରୁ ଶନି ସାଢ଼େ ସାତି ଆରମ୍ଭ ହେଲା, କାହିଁକିନା ରାଶିର ପୂର୍ବ ରାଶିରେ ଶନି ରହିଛନ୍ତି। ତେବେ ଶନି ତାଙ୍କ ପ୍ରିୟ ରାଶି ଆଉ ମୂଳ ତ୍ରିକୋଣ ଅବସ୍ଥା, ଯାହାକି ମୂଳ ତ୍ରିକୋଣ ଅବସ୍ଥା କୁମ୍ଭ ରାଶିରେ 0 ଡିଗ୍ରୀରୁ 15 ଡିଗ୍ରୀ ପର୍ଯ୍ୟନ୍ତ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଅବସ୍ଥାରେ ରହିଥାନ୍ତି। ତେଣୁ ମୂଳ ତ୍ରିକୋଣ ଅବସ୍ଥାକୁ ଶନି ବର୍ତ୍ତମାନ ଚଳନ ହେଉଛନ୍ତି। ଏବଂ ଦେବଗୁରୁ ବୃହସ୍ପତି ଯଦି ଆପଣ ଦେଖିବେ, ତାହେଲେ ମୀନରେ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତି 22 ଏପ୍ରିଲ 2023ରେ ମୀନ ରାଶିରୁ ମେଷ ରାଶିକୁ ଯିବେ। ମେଷ ରାଶିରେ ପୂର୍ବରୁ ରାହୁ ରହୁଛନ୍ତି, ତୁଳା ରାଶିରେ କେତୁ ରହିଛନ୍ତି। ରାହୁ କେତୁ ସହିତ, ଆପଣଙ୍କ ରାହୁ ସହିତ ବୃହସ୍ପତି ଯୁକ୍ତ ହେବେ, କେତୁଙ୍କ ଦୃଷ୍ଟିରେ ବୃହସ୍ପତି ରହିବେ ଏବଂ ଶନି ମଧ୍ୟ ସେହି ସମୟରେ କୁମ୍ଭରେ ଯେହେତୁ ଅଛନ୍ତି, ଶନିଙ୍କର ଦୃଷ୍ଟି ହେଉଛି ତୃତୀୟ, ସପ୍ତମ, ଦଶମ। ତେଣୁ ତୃତୀୟ ଦୃଷ୍ଟିରେ ସେ ମଧ୍ୟ ବୃହସ୍ପତିଙ୍କୁ ଶନି ଦେଖିବେ। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଶନି ଚଳନ କିପରି ଫଳ ପ୍ରଦାନ କରିବ? ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ଯେଉଁମାନଙ୍କର ବୃଷ ରାଶି ବା ଯେଉଁମାନଙ୍କର ବୃଷ ଲଗ୍ନ, ଶନି ହେଉଛନ୍ତି ଆପଣଙ୍କ ପାଇଁ ଭାଗ୍ୟେଶ, ନାଇନ୍ଥ ଲର୍ଡ଼ ଏବଂ ଆପଣଙ୍କ ପାଇଁ 10th Lord. ଦେଖିବାକୁ ଚାହିଁବି ଚକ୍ର ମାଧ୍ୟମରେ, ଆପଣଙ୍କର ମେଷ ରାଶିର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ମେଷ ରାଶିର ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଭାଗ୍ୟ ସ୍ଥାନ ନବମ ସ୍ଥାନର ଅଧିପତି ହେଉଛନ୍ତି ଶନି। କର୍ମସ୍ଥାନ ଦଶମ ସ୍ଥାନ ଅଧିପତି ହେଉଛନ୍ତି ଶନି। ଭାଗ୍ୟାଧିପତି ଶନି ଦଶମ କର୍ମସ୍ଥାନରେ ରହିବେ। ତେଣୁ କର୍ମକ୍ଷେତ୍ର ଆପଣଙ୍କର ମଧ୍ୟ ପ୍ରଭାବିତ ହେବ। ଯେଭଳି ମେଷରାଶିର ବ୍ୟକ୍ତିବିଶେଷଙ୍କର କର୍ମ ପ୍ରଭାବିତ ହେଲା, ସେମିତି ଆପଣଙ୍କର କର୍ମସ୍ଥାନକୁ ଶନି ପ୍ରଭାବିତ କରିବେ, ଭାଗ୍ୟରେ ଉନ୍ନତି ଆଣିବେ। ଏବଂ ସେଇଭଳି ଭାବରେ ଶନିଙ୍କର ଦୃଷ୍ଟି ବ୍ୟୟସ୍ଥାନ, ଆପଣଙ୍କ ରାଶି ପାଇଁ ବ୍ୟୟସ୍ଥାନ ଦ୍ୱାଦଶ ସ୍ଥାନକୁ ଶନିଙ୍କର ଦୃଷ୍ଟି। ଦ୍ୱାଦଶରେ ରାହୁ ରହିଛନ୍ତି, 22 ଏପ୍ରିଲ ପରେ ବୃହସ୍ପତି ରହିବେ। ତେଣୁ ଦ୍ୱାଦଶ ଥିବା ବୃହସ୍ପତି ରାହୁଙ୍କୁ ଶନିଙ୍କର ତୃତୀୟ ଦୃଷ୍ଟି ରହିବ। ସେହିଭଳି ରାଶିର ଚତୁର୍ଥ ସ୍ଥାନ ସିଂହ ରାଶିକୁ, ବୃଷଠାରୁ ହିସାବ କଲେ 1, 2, 3, 4, ସିଂହ ରାଶିକୁ ଶନିଙ୍କର ସପ୍ତମ ଦୃଷ୍ଟି ରହିବ। ସେଇଭଳି ଭାବରେ ଶନିଙ୍କର ଆପଣଙ୍କର ଦଶମ ଦୃଷ୍ଟି ରାଶିଠାରୁ ଷଷ୍ଠ ସ୍ଥାନ ବା ଶତ୍ରୁ, ରୋଗ, ଋଣ ସ୍ଥାନକୁ ରହିବ। ତେଣୁ ଯଦି ଆମେ ବିଚାର କରିବା ଶନିଙ୍କ ବିଷୟରେ, ତାହେଲେ ଶନି ଆପଣଙ୍କ ପାଇଁ ବୃଷ ରାଶି, ବୃଷ ଲଗ୍ନଙ୍କ ପାଇଁ ନିଶ୍ଚୟ ଯୋଗକାରକ। ତେବେ ଭାଗ୍ୟାଧିପତି ନାଇନ୍ଥ ଲର୍ଡ଼ 10th house କର୍ମସ୍ଥାନ ମୂଳ ତ୍ରିକୋଣ ସ୍ଥାନକୁ ଯାଉଛନ୍ତି। ତେଣୁ ନିଶ୍ଚୟ କର୍ମ ଆପଣଙ୍କ ପ୍ରଭାବିତ ହେବ। ଯେଉଁ ପ୍ରଭାବିତ ହେବେ, ଆପଣ ପଜିଟିଭଲି ପ୍ରଭାବିତ ହେବେ। ଏବଂ ଗୋଟେ ବଡ଼ କଥା ହେଉଛି, ଯଦି ବୃଷରାଶିର ପୁରୁଷ ମହିଳା ଉଭୟ ଚିନ୍ତା କରୁଥାନ୍ତି, ବହୁ ଦିନର ଆଶା ଅଭିଳାଷ ଥାଏ, ଇଚ୍ଛା ଥାଏ ଯେ ମୁଁ ବିଦେଶରେ ଯାଇକରି କର୍ମ କରିବି, ବିଦେଶ ଯାତ୍ରା କରିବି, ତାହେଲେ ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ଭିଡ଼ିଓକୁ ସେଭ୍ କରନ୍ତୁ। ନିଶ୍ଚୟ ଆପଣଙ୍କର କର୍ମସ୍ଥାନ ଦୂରଯାତ୍ରାକୁ ହେବ, ଆପଣ ଦୂରଯାତ୍ରାକୁ ଯାଇପାରିବେ। ଯେଉଁମାନେ ଗୋଟିଏ ସଂସ୍ଥାରେ କାମ କରୁଛନ୍ତି, MNC କମ୍ପାନୀରେ ଅଛନ୍ତି, ସେମାନଙ୍କର ଆଉ ଏକ ସଂସ୍ଥାକୁ, ଆଉ ଗୋଟିଏ କମ୍ପାନୀକୁ ସେମାନଙ୍କର ମଧ୍ୟ ଟ୍ରାନ୍ସଫର୍ ହେବ। ଯେଉଁମାନେ ସରକାରୀ କର୍ମ କରୁଛନ୍ତି, ସେମାନଙ୍କର ମଧ୍ୟ ପ୍ଲେସ୍ ଚେଞ୍ଜ ହେବ, ଗୋଟେ ପ୍ଲେସ୍ରୁ ଆଉ ଗୋଟେ ଏକ ପ୍ଲେସ୍କୁ ଚେଞ୍ଜ ହେବ। ଏଇ ଯେଉଁ ପରିବର୍ତ୍ତନ, ଏ ଶୁଭ ପରିବର୍ତ୍ତନ ହେବ, ଚିନ୍ତାର କୌଣସି ବିଶେଷ କାରଣ ନାହିଁ। ସେଇଭଳି ଭାବରେ ଯେଉଁମାନେ ଚାହୁଁନାହାନ୍ତି, ଗୋଟେ ଭଲ କ୍ଷମତାରେ ଅଛନ୍ତି, ପଦପଦବୀରେ ଅଛନ୍ତି, ବୃଷରାଶିର ବ୍ୟକ୍ତିବିଶେଷ ପୂର୍ବରୁ ଭଗବାନଙ୍କ ଦୟାରୁ ଭଲ ସ୍ଥିତିରେ ଅଛନ୍ତି, ଚାହୁଁଛନ୍ତି ଏଇ ଜାଗାରେ ମୁଁ କଣ୍ଟିନ୍ୟୁ କରିବି, ଆଉ ଏଇ ଜାଗା ଚେଞ୍ଜ କରିବି ନାହିଁ, କିମ୍ବା ଗୋଟେ ନୂଆ ଜାଗାରେ ଘର ନେଇଛନ୍ତି ବା ଘର ତିଆରି ଗୃହ ପ୍ରତିଷ୍ଠା କରିକିରି ନୂଆ ଘରକୁ ସିଫ୍ଟ କରିଛନ୍ତି, ଗୋଟେ ଟାଉନସିପ୍ରେ ଅଛନ୍ତି, ସେମାନେ ଚାହୁଁଛନ୍ତି ନା ମୁଁ ଏଇଠି ରହିଲେ ଭଲ। କିନ୍ତୁ ସେମାନଙ୍କ ପାଇଁ ଦୁଃଖର ବିଷୟ, ସେମାନଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ, ତାଙ୍କର ଇଚ୍ଛା ନଥାଇକି ମଧ୍ୟ ତାଙ୍କୁ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିବ, କମ୍ପାନୀ ଚେଞ୍ଜ କରିବାକୁ ପଡ଼ିବ। ହୁଏତ କିଛି ଅସୁବିଧାକୁ ନେଇକରି ହେଇପାରେ, ହୁଏତ ଶନି କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ କମ୍ପାନୀ ଆପଣଙ୍କର ଚେଞ୍ଜ ହେବ, ଜବ୍ ଚେଞ୍ଜ ହେବ, ପ୍ଲେସ୍ ଚେଞ୍ଜ ହେବ, ସ୍ଥାନ ପରିବର୍ତ୍ତନ ହେବ। ଯେଉଁ ବିଦ୍ୟାର୍ଥୀମାନେ ଚାହୁଁଛନ୍ତି ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ପାଇଁ ମୁଁ ବିଦେଶ ଯିବି, ଦୂରଯାତ୍ରା କରିବି, ସେମାନଙ୍କ ପାଇଁ ଇଏ ଗୋଟେ ଲକି ପିରିୟଡ଼, ଗୋଟେ ଭଲ ଅପରଚ୍ୟୁନିଟି, ଗୋଟେ ଭଲ ସୁଯୋଗ ଆସିବ। ଶନିଙ୍କର ଯେଉଁ ଚଳନ ହେବ, ସୁନିଶ୍ଚିତ ଆପଣ ଦୂରଯାତ୍ରା କରିବେ। ପ୍ରଥମ ବର୍ଷ ଆରମ୍ଭରୁ ଆପଣ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଯଦି ନ କରିଛନ୍ତି, ତାହେଲେ 22 ଏପ୍ରିଲ ପରେ ଯେଉଁ ବୃହସ୍ପତି ଚଳନ ହେବେ, ଗୁରୁ ରାହୁ ଏକତ୍ର ହେବେ, ନିଶ୍ଚୟ ଆପଣ ଦୂରଯାତ୍ରା କରିବେ। ତେବେ ବୃଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ କିଛିଟା ସାବଧାନତା ରହିଛି। ସାବଧାନତା କ'ଣ ନା, ଶନି ଆପଣଙ୍କର ଧନକୁ କିଛି ମାନେ ସ୍ଥାୟୀ କାର୍ଯ୍ୟରେ ନିବେଶ କରିବେ। ଜମି କିଣିବା ହେଉ, ଗୃହ କ୍ରୟ କରିବା ହେଉ, ଗୃହ ନିର୍ମାଣ କରିବା ହେଉ, କିଛି ସେୟାରରେ ଇନଭେଷ୍ଟମେଣ୍ଟ କରିବା ହେଉ, କିଛି ପଲିସିରେ ଇନଭେଷ୍ଟମେଣ୍ଟ କରିବା ହେଉ, କିଛି ବଣ୍ଡ କିଣିବା ହେଉ, ଏଗୁଡ଼ିକ କ୍ଷେତ୍ରରେ କିଛି ଅର୍ଥ ଇନଭେଷ୍ଟମେଣ୍ଟ କରିବେ। ଋଣ ପରିଶୋଧ କରିବା ହେଉ, କିଛି ହେଇପାରେ। ତେବେ ଏଇ ଯେଉଁ ଇନଭେଷ୍ଟମେଣ୍ଟ, ତାହା ଆପଣଙ୍କ ପାଇଁ ପଜିଟିଭ୍ ହେବା ଦରକାର। ଆପଣ ବୁଝି ବିଚାରି କାର୍ଯ୍ୟ କରିବା ଦରକାର। ବୃଷରାଶିର ବ୍ୟକ୍ତି ବିଶେଷ ମାନେ କ'ଣ ନା, ଆପଣ ଦେଖିବେ ଏକ ସିଂହିଆ ବା ଗୋଟେ ଆଡ଼େ ମନ ପାଇଲେ ସେ ଚାଲନ୍ତି, ମନୁଆ ମୁଡି ସ୍ୱଭାବର ହୋଇଥାନ୍ତି, ପରୋପକାରୀ, ଆଖି ବନ୍ଦ କରି ଅନ୍ୟକୁ ସାହାଯ୍ୟ କରନ୍ତି ଏବଂ ନେତୃତ୍ୱ ମନା। ଗାଁରେ ଗୋଟେ କ'ଣ କାର୍ଯ୍ୟ ହେଉଥିବ, ଗୋଟେ କ'ଣ ସମସ୍ୟା ହେଇଛି, ଇଏ ଆଗ ନେତୃତ୍ୱ ନେଇକି ମୁଁ ସମାଧାନ କରିଦେବି, ମୁଁ ଦେଇଦେବି, ମୁଁ ଏ ଦାୟିତ୍ୱ ନେଇଗଲି, ଏଇଭଳି ଆପଣଙ୍କର ସାଙ୍ଗେ ସାଙ୍ଗେ ସେମାନେ କମିଟମେଣ୍ଟ ଦେଇ କରିଦିଅନ୍ତି ଏବଂ କମିଟମେଣ୍ଟକୁ ପାଳନ ମଧ୍ୟ କରନ୍ତି। ସେଥିପାଇଁ ପରବର୍ତ୍ତୀ ଅବସ୍ଥାରେ ଅସୁବିଧାରେ ମଧ୍ୟ ପଡ଼ନ୍ତି। ତେଣୁ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ବଲେ, ଭାବି ଚିନ୍ତିକିରି ଆପଣ କାର୍ଯ୍ୟ କରିବେ। ତାପରେ ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ପିତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଯେହେତୁ ଶନିଙ୍କର ଦୃଷ୍ଟି ବୃହସ୍ପତି ରହୁଛି, ବୃହସ୍ପତିଙ୍କ ଅନ୍ୟ ନାଁ ହେଉଛି ଗୁରୁ। ଗୁରୁସ୍ଥାନୀୟ ବ୍ୟକ୍ତି ଅର୍ଥାତ୍ ପିତା, ମାତା, ବଡ଼ ଭାଇ କିମ୍ବା ବଡ଼ ଭଉଣୀ, ଏମାନଙ୍କର କିଛି ହେଲ୍ଥ ଇସ୍ୟୁ ଆସିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ଛୋଟମୋଟ ସମସ୍ୟା ବା କଳହ ମଧ୍ୟ କେତେକାଂଶରେ ଦେଖାଦେଇପାରେ। କାରଣ ଯେହେତୁ ଆପଣଙ୍କର ଶନିଙ୍କର ଯଦି ଆମେ ଦେଖିବା ଦଶମ ଦୃଷ୍ଟି ଆପଣଙ୍କ ରାଶିର ଅର୍ଥାତ୍ ବୃଷ ରାଶିର ସପ୍ତମ ସ୍ଥାନ ଜାୟା ସ୍ଥାନକୁ ରହୁଛି, ଦାମ୍ପତ୍ୟ ଜୀବନକୁ ରହୁଛି, ତେଣୁ ଦାମ୍ପତ୍ୟ ଜୀବନକୁ କେତେକାଂଶରେ ପ୍ରଭାବିତ କରିବେ, କେତେକାଂଶରେ ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ମତାନ୍ତର ଦେଖାଦେଇପାରେ। ତେବେ ବିବାହ କଥା ଯଦି ବିଚାରକୁ ଆସେ, ଯଦି ବିବାହ ଯୋଗ୍ୟ ବୟସ ଥାଏ ତାହେଲେ ନିଶ୍ଚୟ 22 ଏପ୍ରିଲ ପୂର୍ବରୁ ଆପଣଙ୍କ ବିବାହଘର ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନଙ୍କର ବିବାହ ମଧ୍ୟ ଏ ବର୍ଷ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ରାଜନୈତିକ ବ୍ୟକ୍ତିବିଶେଷଙ୍କର ରାଜନୀତି କ୍ଷେତ୍ରରେ କିଛି ହଠାତ୍ ପାଇଯିବା କିମ୍ବା ଆକସ୍ମିକ ଭାବରେ କିଛି ହରାଇବାର ଏଭଳି ମଧ୍ୟ ଯୋଗ ରହିଛି। ବୃହସ୍ପତି ଆପଣଙ୍କ ରାଶି ପାଇଁ, ବୃଷ ରାଶି ପାଇଁ ଅଷ୍ଟମେଶ ଏବଂ ଲାଭେଶ ହୋଇଥିବାରୁ, ଅଷ୍ଟମେଶ ହିସାବରେ ଅଶୁଭ, ଲାଭେଶ ହିସାବରେ ହୋଇଥିବାରୁ କିଛି ଲାଭର ଅଧିପତି ହୋଇଥିବାରୁ ଗୁରୁଚଳନ ପରେ ବୃହସ୍ପତି ଦ୍ୱାଦଶକୁ ଯେତେବେଳେ ଯିବେ 22 ଏପ୍ରିଲ ପରେ ଅକସ୍ମାତ କିଛି ଧନ ଆପଣ ପ୍ରାପ୍ତି କରିପାରନ୍ତି, ପୈତୃକ ସମ୍ପତ୍ତି ପ୍ରାପ୍ତି କରିପାରନ୍ତି, ପୂର୍ବରୁ କିଛି ଅଟକି ରହିଥିବା ପଇସା ଆପଣଙ୍କୁ ମିଳିପାରେ। ଏଭଳି ସ୍ଥିତି 22 ଏପ୍ରିଲରୁ ଆପଣଙ୍କୁ ଅକ୍ଟୋବର ମଧ୍ୟରେ ମଧ୍ୟ ଦେଖିବାକୁ ପଡ଼ିପାରେ। ତେଣୁ ମୋଟାମୋଟି ଆପଣଙ୍କ ପାଇଁ ଏ ଶନି ଚଳନ ବୃଷ ରାଶିର ବ୍ୟକ୍ତି ବିଶେଷ ବା ବୃଷ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ ବା କହିବାକୁ ଗଲେ 75% ଭଲ, 25% ଟିକେ ନେଗେଟିଭ୍ ରହିଛି। ତେଣୁ ଆପଣ ଧୈର୍ଯ୍ୟ ଧାରଣ କରନ୍ତୁ, ତରବର ଭାବରେ ଆଦୌ ନିଷ୍ପତ୍ତି ନିଅନ୍ତୁ ନାହିଁ, ଶୁଭ ଫଳ ପ୍ରାପ୍ତି କରିବେ। ତେବେ ପ୍ରତିକାର ମଧ୍ୟ ଜାଣିଦେବା, କ'ଣ ଆପଣ ପ୍ରତିକାର କଲେ ଆପଣଙ୍କ ପାଇଁ ଭଲ ରହିବ। ଅହଂଭାବ ଠାରୁ ଦୂରେଇ ରୁହନ୍ତୁ। ପ୍ରଥମ ପ୍ରତିକାର ଆପଣଙ୍କ ପାଇଁ ଅହଂଭାବ ଠାରୁ ଦୂରେଇ ରୁହନ୍ତୁ, ଗର୍ବ ଆଦୌ କରନ୍ତୁ ନାହିଁ ମନ ଭିତରେ, ବା ଓଭର କନଫିଡେନ୍ସ ଆପଣ ରଖନ୍ତୁ ନାହିଁ। ଓଭର କନଫିଡେନ୍ସ କଲେ ଅସୁବିଧାରେ ପଡ଼ିବେ, ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ ଏବଂ ଧନର ସଠିକ୍ ବିନିଯୋଗ କରନ୍ତୁ। ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ପିତା ମାତା, ବଡ଼ ଭାଇ ଭଉଣୀ, ଆପଣଙ୍କର ଗୁରୁ ଯେଉଁମାନେ ଆପଣଙ୍କର ପୁରୋହିତ, ଏମାନଙ୍କୁ ଆପଣ ସମ୍ମାନ କରନ୍ତୁ। ଦେଖିବେ ନିଶ୍ଚୟ ବର୍ଷଟି ଆପଣଙ୍କ ପାଇଁ ଶୁଭଫଳପ୍ରଦ ରହିବ। ଦୂରଯାତ୍ରା ଶୁଭପ୍ରଦ ହେବ, କର୍ମସ୍ଥଳ କର୍ମକ୍ଷେତ୍ର ଶୁଭପ୍ରଦ ହେବ। ବ୍ୟବସାୟୀମାନେ ମଧ୍ୟ 22 ଏପ୍ରିଲ ପରେ ଲାଭାନ୍ୱିତ ହୋଇପାରିବେ ବା ବ୍ୟବସାୟରେ ମଧ୍ୟ ପରିବର୍ତ୍ତନ ହୋଇପାରିବ। ତେଣୁ ଆପଣଙ୍କୁ ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗିଥାଏ, ଦୟାକରି କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ଆପଣ ବାର୍ଷିକ ରାଶିଫଳକୁ ବହୁତ ଭଲ ପାଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ଋଣୀ। ଆପଣ ଦୟାକରି ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନରେ ଅନ୍ କରନ୍ତୁ, ଯଦ୍ୱାରା କି ଆମକୁ ମୋତେ ମୋଟିଭେସନ୍ ମିଳିବ ଏବଂ ନୂଆ ନୂଆ ପ୍ରୋଗ୍ରାମ୍ କରିବାକୁ ମଧ୍ୟ ଇଚ୍ଛା ବ୍ୟକ୍ତ କରିବି ବା ମୁଁ ନୂଆ ନୂଆ ପ୍ରୋଗ୍ରାମ୍ ମଧ୍ୟ ଆପଣଙ୍କ ପାଖରେ ଆଣିପାରିବି। ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପରବର୍ତ୍ତୀ ଭିଡ଼ିଓ ନିଶ୍ଚୟ ଆପଣ ପାଇପାରିବେ ନୋଟିଫିକେସନ୍ରେ। ତେବେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣଙ୍କ ପାଇଁ ଏ ଶନି ଚଳନ ଶୁଭଫଳ ପ୍ରଦାନ କରୁ। ଯେଉଁମାନଙ୍କ ପାଇଁ ଖରାପ ମଧ୍ୟ ଅଛି, ଅଶୁଭ ଅଛି, ସେମାନଙ୍କର ମଧ୍ୟ ଅଶୁଭତ୍ୱ ଖଣ୍ଡନ ହେଉ ଏବଂ ଭଗବାନ ଆପଣଙ୍କ ଜୀବନରେ ଆପଣଙ୍କ ଅଭୀଷ୍ଟ ଫଳକୁ ପୂର୍ଣ୍ଣ କରନ୍ତୁ, ମନର ସମସ୍ତ ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।